ବିବ ରିଚାର୍ଡସଙ୍କୁ ପଛରେ ପକାଇଲେ ଋଷଭ ପନ୍ତ। ବିବ ରିଚାର୍ଡସଙ୍କ ରେକର୍ଡ ଭାଙ୍ଗିଲେ ଋଷଭ ପନ୍ତ। ଲର୍ଡସରେ ଇତିହାସ ରଚିଲେ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଏବେ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆକ୍ରମକ ରୂପ ଦେଖିବାକୁ ମିଳିଛି। ବିଶେଷ କରି ଋଷଭ ପନ୍ତ ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଯେ ସେ ଟେଷ୍ଟ କ୍ରିକେଟରେ ମଧ୍ୟ ଛକା ମାରିବାରେ ମାହିର। ପନ୍ତ ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି। ଏପର୍ଯ୍ୟନ୍ତ ଟେଷ୍ଟରେ ପନ୍ତ ଇଂଲଣ୍ଡ ବିପକ୍ଷରେ 35 ଛକା ମାରିଛନ୍ତି। ଏହି ଛକା ସହିତ ସେ ୱେଷ୍ଟଇଣ୍ଡିଜ କିମ୍ବଦନ୍ତୀ କ୍ରିକେଟର ସାର୍ ଭିଭିଆନ୍ ରିଚାର୍ଡସଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏକି ଇଂଲଣ୍ଡ ବିପକ୍ଷରେ 34 ଛକା ମାରିଥିଲେ। ପନ୍ତଙ୍କ ଏହି ସଫଳତା ତାଙ୍କର ଆକ୍ରମଣାତ୍ମକ ଏବଂ ନିର୍ଭରଶୀଳ ବ୍ୟାଟିଂର ଫଳାଫଳ କୁହାଯାଇପାରେ। ଏହି ତାଲିକାରେ ଭାରତର ଆଉ ଦୁଇ ଜଣ ଯୁବ ବ୍ୟାଟ୍ସମ୍ୟାନ୍ ସାମିଲ ହୋଇଛନ୍ତି। ସେମାନେ ହେଲେ ୟଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ଏବଂ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକରେ ଆକ୍ରମଣାତ୍ମକ ବ୍ୟାଟିଂ କରି ଉଭୟ ଟେଷ୍ଟ କ୍ରିକେଟରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଜୟସ୍ୱାଲ ମାତ୍ର କିଛି ମ୍ୟାଚ୍ରେ 27 ଛକା ମାରି ଜଣାଇ ଦେଇଛନ୍ତି ଯେ ଆଗାମୀ ସମୟରେ ସେ ଅନେକ ରେକର୍ଡ ଭାଙ୍ଗିବେ। କ୍ରିକେଟରେ ଶୁଭମନ ଗିଲ୍ ମଧ୍ୟ 26ଟି ଛକା ମାରି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏକି ଋଷଭ ପନ୍ତ ବବି ରିଚାର୍ଡସଙ୍କ ପଛରେ ପକାଇଲେ ଏବଂ ତାଙ୍କ ରେକର୍ଡ ଭାଙ୍ଗିଲେ। ଭିଭିଆନ୍ ରିଚାର୍ଡସଙ୍କ ଛକାର ରେକର୍ଡକୁ ଭାଙ୍ଗି ବର୍ତ୍ତମାନ ଋଷଭ ପନ୍ତ ନମ୍ବର 1 ପୋଜିସନକୁ ଚାଲି ଆସିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ମାନେ ଇଂଲଣ୍ଡ ବିପକ୍ଷରେ ଇଂଲଣ୍ଡ ଗ୍ରାଉଣ୍ଡରେ ସର୍ବାଧିକ ଛକା ମାରିବାର ରେକର୍ଡ ବର୍ତ୍ତମାନ ଋଷଭ ପନ୍ତଙ୍କ ନାମରେ ହୋଇସାରିଛି। ଏହା ପୂର୍ବରୁ ଏହି ରେକର୍ଡ ଯିଏକି 34 ଛକା ମାରିଥିଲେ ୱେଷ୍ଟଇଣ୍ଡିଜର ମହାନ ବ୍ୟାଟ୍ସମ୍ୟାନ୍ ଭିଭିଆନ୍ ରିଚାର୍ଡସ, ବର୍ତ୍ତମାନ ତାଙ୍କୁ ଟପି ବର୍ତ୍ତମାନ ଋଷଭ ପନ୍ତ 35 ଛକା ମାରିଛନ୍ତି ଇଂଲଣ୍ଡ ବିପକ୍ଷରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଋଷଭ ପନ୍ତକୁ ନେଇ ଆସିଥିବା ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଋଷଭ ପନ୍ତ ରଚିଲେ ଇତିହାସ ଆଉ ଭିଭିଆନ୍ ରିଚାର୍ଡସଙ୍କ ରେକର୍ଡ ଭାବି ଟପିଲେ ଆଗକୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।